ତିନି ରାଶି ରୁହନ୍ତୁ ସତର୍କ। ବ୍ୟତିପାତ ଯୋଗ ପ୍ରଭାବରେ ହୋଇପାରେ ବଡ଼ ଦୁର୍ଘଟଣା। ଲାଭ ବଦଳରେ ହେବ ଖାଲି କ୍ଷତି। ଜ୍ୟୋତିଷ ଶାସ୍ତ୍ରରେ ବ୍ୟତିପାତ ଯୋଗକୁ ଏକ ସମ୍ବେଦନଶୀଳ ଏବଂ ବହୁତ ଶକ୍ତିଶାଳୀ ଯୋଗ ଭାବରେ ବିବେଚନା କରାଯାଇଛି। ସେତେବେଳେ ସକ୍ରିୟ ହୋଇଥାଏ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ 180 ଡିଗ୍ରୀର ଅନ୍ତର ରହିଥାଏ, ଅର୍ଥାତ୍ ଏହା ଉଭୟଙ୍କ ବିପରୀତ ରାଶିରେ ଅବସ୍ଥିତ ହୋଇଥାନ୍ତି। ଏହି ସମୟରେ ଗ୍ରହମାନଙ୍କର ଶକ୍ତି ଅତି କ୍ଷିପ୍ର ହୋଇଥାଏ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ଏବଂ ଚନ୍ଦ୍ର ମାର୍ଚ୍ଚ 5 ତାରିଖ ଦିନ ଅପରାହ୍ନ 3ଟା 5ରେ ବ୍ୟତିପାତ ଯୋଗ ଗଠନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଅଶୁଭ ଯୋଗର ପ୍ରଭାବ ବହୁ ରାଶିକୁ ପ୍ରଭାବିତ କରିପାରେ। ସିଂହ ରାଶି ପାଇଁ ଏହି ସମୟ ବହୁତ ଚାପପୂର୍ଣ୍ଣ ରହିପାରେ। କର୍ମକ୍ଷେତ୍ରରେ ହଠାତ୍ ଚାପ ବଢ଼ିପାରେ। ଉପରିସ୍ଥ ଅଧିକାରୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ଏକ ଛୋଟ ଭୁଲ ମଧ୍ୟ ଏକ ବଡ଼ ସମସ୍ୟାରେ ପରିଣତ ହୋଇପାରେ। ଆର୍ଥିକ କ୍ଷେତ୍ରରେ ରିସ୍କ ନେଲେ ଅସୁବିଧାରେ ପଡ଼ିପାରନ୍ତି। ନିବେଶକୁ ସ୍ଥଗିତ ରଖନ୍ତୁ। ପୂର୍ବ କାରବାରକୁ ନେଇ ବିବାଦ ହୋଇପାରେ। ଅହଙ୍କାର ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ମଧ୍ୟ ବଢ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଣ୍ଡବିନ୍ଧା, ଆଖି ପୋଡ଼ିବା କିମ୍ବା ଥକାପଣ ଚିନ୍ତାର ବିଷୟ ହୋଇପାରେ। ବିଛା ରାଶି ପାଇଁ ବ୍ୟତିପାତ ଯୋଗ ଏବଂ ଚିନ୍ତା ବଢ଼ାଇପାରେ। ଚିଡ଼ଚିଡ଼ା ବଢ଼ିପାରେ। ନିକଟତମ ବ୍ୟକ୍ତିଙ୍କ ସହିତ ମତଭେଦ ହୋଇପାରେ। ସମ୍ପର୍କରେ ତିକ୍ତତା ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ଯୋଜନା ବାଧାପ୍ରାପ୍ତ ହୋଇପାରେ। ଆର୍ଥିକ କ୍ଷତିର ସଂକେତ ରହିଛି, ବିଶେଷ କରି ଯଦି ଆପଣ ବେପରୁଆ ଭାବରେ ଖର୍ଚ୍ଚ କରନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ ପେଟ ସମସ୍ୟା କିମ୍ବା ରକ୍ତଚାପ ପ୍ରଭାବିତ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ସମୟରେ ମାନସିକ ଚାପ ଏବଂ ଅସ୍ଥିରତାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟରେ ଏକାଗ୍ରତା ହ୍ରାସ ପାଇପାରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ବନ୍ଧୁ କିମ୍ବା ସହକର୍ମୀଙ୍କ ସହିତ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ହଠାତ୍ ଆର୍ଥିକ ଖର୍ଚ୍ଚ ବଢ଼ିପାରେ। ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହୋଇପାରେ। ନିଦ୍ରା ଅଭାବ ଏବଂ ଚିନ୍ତା ବଢ଼ିପାରେ।